ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଅଣ୍ଡା ତଡ଼କା। ତ କେମିତି ବନଉଛି, ଚାଲନ୍ତୁ ଦେଖିବା। ଅଣ୍ଡା ତଡ଼କା ପାଇଁକି ମୁଁ ଏଠି ତଡ଼କା ଡାଲି ନେଇଛି। ୟାକୁ ମୁଁ 2 ଘଣ୍ଟା ଭେଜେଇକି ବତୁରେଇକି ରଖିଥିଲି। ଏବେ ୟାକୁ ଗୋଟେ ପ୍ରେସର କୁକରରେ ଦେଇକି ସିଝେଇ ନେବା। ଏଇ କପ୍ରେ ମାପିକି ଗୋଟେ କପ୍ ପାଣି ଆଉ ଦେଇକି 1.5 କପ୍ ପାଣି ଦେଇକି ଆକୁ ଆମେ ଗୋଟେ ଚାମଚ ଗୋଟେ ଚାମଚ ହଳଦୀ, 1 ପିଞ୍ଚ ଏଠି ଖାଇବା ସୋଡ଼ା ମୁଁ ଦେଉଛି। ଆପଣମାନେ ଯଦି ଚାହିଁବେ ସ୍କିପ୍ କରିପାରିବେ। ମୁଁ ଏଇଥିପାଇଁକି ଦେଉଛି ଯେହେତୁ ଏଇଟା ଡାଲିଟା ଆମର ଶୀଘ୍ର ସିଝିଯିବ। ତ ୟାକୁ ଏବେ ଆମେ କଭର୍ କରିକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 20 ମିନିଟ୍ ପାଇଁକି ସିଝେଇ ନେବା। ପର୍ଯ୍ୟନ୍ତ ଆମର ଏ ତଡ଼କାଟା ସିଝୁଛି, ଯେତେ ପର୍ଯ୍ୟନ୍ତ ଆମର ତଡ଼କାଟା ସିଝୁଛି, ଚାଲନ୍ତୁ ଏପଟେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇକି ଅଣ୍ଡାକୁ ଭୁଜିଆ ବନେଇ ନେବା। ଆମର ଗରମ ହେଇଗଲାନି, ସେଥିରେ ହାଫ୍ ଚାମଚ ଭଳିଆ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାନି, ତ ମୁଁ 2ଟି ଅଣ୍ଡା ନେଇଛି ତଡ଼କା ପାଇଁକି, ଏଥିରେ ଭାଙ୍ଗିକି ଦେଇଦେବା। ସେଥିରେ 1 ପିଞ୍ଚ ଲୁଣ ଦେଇକି ତାକୁ ଭାଜି ନେବା। ମୁଁ ଏଠି ଅଣ୍ଡା ତଡ଼କା ପାଇଁକି 2ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ କି କମ୍ କରିପାରିବେ ୟାଠୁ। ଅଣ୍ଡା ଆମର ଏଠି ହେଇଗଲା, ଆକୁ ଗୋଟେ ବାଉଲରେ ବାହାର କରିନେବା। ତଡ଼କା ଡାଲିକୁ ଆମର 20 ମିନିଟ୍ ହେଇଗଲାନି, ଏବେ ଗ୍ୟାସ୍ ଅଫ୍ କରିଦେବା। ୟାକୁ 5-15 ମିନିଟ୍ ଖଣ୍ଡେ, 5-10 ମିନିଟ୍ ଖଣ୍ଡେ ଛାଡ଼ିବା। ଆଉ ଏପଟେ ଗୋଟେ ଗ୍ୟାସ୍ରେ ଗୋଟେ ସେମ୍ ପ୍ୟାନ୍ଟେ ବସେଇ ନେବା ପାଇଁକି ମୁଁ ସେମ୍ ପ୍ୟାନ୍ଟେ ନେଇଛି। ସେଥିରେ 1.5 ଚାମଚ ଭଳିଆ ରିଫାଇଣ୍ଡ ଅଏଲ୍ ଦେଇଦେବା। ସେଥିରେ ଗୋଟେ ତେଜପତ୍ର ଛିଣ୍ଡେଇକି ଦେଲି, ହାଫ୍ ଚାମଚ ଜିରା, ଗୋଟା ଜିରା। ତାପରେ ମୁଁ ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କରିକି ନେଇଛି, ଆକୁ ଏବେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାନି, ସେଥିରେ 4-5 କୁଆ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରିକି ନେଇଛି, ଏଥିରେ ଦେଇଦେବା। ଆଉ ଅଦା ବି ମୁଁ 1 ଇଞ୍ଚ ଅଦା, ତାକୁ ବି ଛୋଟ ଛୋଟ କରିକି ନେଇଛି, ଏଥିରେ ପକେଇକି ଆଉ କିଛି ସମୟ ଭାଜି ନେବା। ଏଠି ଆମର ରସୁଣ ଅଦା ବି ହେଇଗଲାନି, ସେଥିରେ ଟମାଟରଟା ଦେଇଦେବା। ମୁଁ ଏଠି 2ଟି ଛୋଟ ଟମାଟର ନେଇଛି କାଟିକି, ଆକୁ ଏବେ ଏଇଥିରେ ଦେଇଦେବା। ମୁଁ ଟମାଟୋ ଏଠି ଛୋଟ 2ଟି ନେଇଛି, ଆପଣମାନେ ଚାହିଁଲେ ଗୋଟେ ଦେଇପାରିବେ କି ୟାଠୁ ଅଧିକ କରିପାରିବେ। ଟମାଟୋଟା ଆମର ମେଲ୍ଟ ହେବା ପାଇଁକି ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ଟମାଟୋରେ ଲୁଣ ଦେଲେ କ'ଣ ହେବ ନା, ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ। ଟମାଟୋ ଆମର ଏଠି ମେଲ୍ଟ ହେଇଗଲାନି, ଏଥିରେ ଆଉ ବାକି ଗୁଡ଼ିକ ମସଲା ଗୁଡ଼ିକ ଦେଇଦେବା। ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ କରିନି, ରାଗବାଲାଟା ୟୁଜ୍ କରୁଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ 1 ପିଞ୍ଚ ଭଳିଆ ଦେବି, 1 ପିଞ୍ଚ ଅଦା, 1 ପିଞ୍ଚ ହଳଦୀ ଗୁଣ୍ଡ। ମୁଁ ଏଠି 1 ପିଞ୍ଚ ଦେଉଛି, ଯେହେତୁ ଆମେ ତଡ଼କା ଡାଲିରେ ହଳଦୀ ଦେଇଥିଲୁ, ସେଇଥିପାଇଁକି ମୁଁ 1 ପିଞ୍ଚ ୟୁଜ୍ କରୁଛି। ଆଉ ହାଫ୍ ଚାମଚ କସ୍ତୁରୀ ପତ୍ର ମୁଁ ଦେଇକି ୟାକୁ ଭଲ ଭାବେ କଷି ନେବି ମସଲାଟାକୁ। ତାପରେ 2ଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି, ତାକୁ ବି ଏଇଥିରେ ଦେଇଦେବା। ମସଲା ଆମର ଏଠି ହେଇଗଲାନି, ତେଲ ବି ବାହାରି ଆସିଲାନି, ଏଥିରେ ଟିକେ ପାଣି ଦେଇଦେବା। ଏଠି ମୁଁ 30 ml ପାଣି ଦେଇକି ଆକୁ ଟିକେ କଷି ନେବି। ଯେତେ ପର୍ଯ୍ୟନ୍ତ ଆମର ଏଇଟା ମସଲାଟା ହେଉଛି, ଚାଲନ୍ତୁ ଦେଖିନେବା ତଡ଼କା ଡାଲିଟା ହେଇଛି କି ନାହିଁ। ସିଝିଗଲାନି, ୟାକୁ ଏବେ ମସଲା ବି ଆମର ଏଠି ହେଇଗଲାନି, ଏପଟେ ମସଲା ବି ହେଇଗଲାନି। ତ ମସଲା ଦେହରେ ତଡ଼କା ଡାଲିଟା ଦେଇଦେବା। ତାପରେ ତଡ଼କା ମସଲା ହାଫ୍ ଚାମଚ ଏଇଥିରେ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନଥିବ ତାହେଲେ ସ୍କିପ୍ କରିବେ। ଆଉ 10 ମିନିଟ୍ ଖଣ୍ଡେ ରୋଷେଇ ହେବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଗଲାନି, ତାପରେ ଯେଉଁ ଅଣ୍ଡାଟା ମୁଁ ରଖିଛି ଭୁଜିଆଟା, ଏଇଥିରେ ଦେଇକି ଆଉ 5 ମିନିଟ୍ ଖଣ୍ଡେ ରୋଷେଇ କରିନେବା। 5 ମିନିଟ୍ ହେଇଗଲାନି ପ୍ରାୟ, ଆମର ତରକାରୀଟା ବି ହେଇଗଲାନି। ସେଥିରେ ବଟର୍ କିଛି ଦେଇଦେବା, କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ୟାକୁ ଗୋଳେଇକି ଗୋଟେ ବାଉଲରେ ବାହାର କରିନେବା। ରେଡ଼ି ହେଇଗଲା ଆମର ଗରମା ଗରମ ଅଣ୍ଡା ତଡ଼କା। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।